ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ଶୂନ ସହନଶୀଳତା ନୀତି ଉପରେ ସରକାର ପ୍ରତିଶ୍ରୁତିବଦ୍ଧ। 4 ମାସରେ 6 ମୁଖ୍ୟ ଯନ୍ତ୍ରୀ ହୋଇଛନ୍ତି ଗିରଫ। ଜବତ ହୋଇଛି 6 କେଜି ସୁନା। ଦେଶରେ ଜନଗଣନାକୁ ନେଇ ଆସିଲା ବଡ଼ ଖବର। 2025ରେ ଆରମ୍ଭ ହୋଇ 26 ଯାଏ ଚାଲିବ ଗଣନା। ବଦଳିଗଲା ପ୍ରତି 10 ବର୍ଷରେ ହେଉଥିବା ଜନଗଣନା ଚକ୍ର। ଏଥର ଲୋକଙ୍କୁ ଧର୍ମ, ବର୍ଗ ସମେତ ସମ୍ପ୍ରଦାୟ ପଚାରି ପାରନ୍ତି ସରକାର। ଶିମିଳିପାଳ ଗଲା ମହାରାଷ୍ଟ୍ର ବାଘୁଣୀ। ଶିମିଳିପାଳ କୋର ଏରିଆରେ ଥିବା ଏନକ୍ଲୋଜରରେ ଛାଡ଼ିଲା ବନ ବିଭାଗ। ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଆସିଛି ବାଘୁଣୀ। ବିଶ୍ୱାସରେ ବିଷ ଦେଲା ଭିଣୋଇ। ଆନ୍ଧ୍ରରେ କାମ କରାଇବାକୁ ନେଇ ନାବାଳିକା ଶାଳୀକୁ ଦୁଷ୍କର୍ମ କରି ଗର୍ଭବତୀ କଲା ଅଭିଯୁକ୍ତ। ମାଲକାନଗିରି ଏମ୍ଭି 79 ଥାନାରେ ଏତଲା। ଅଭିଯୁକ୍ତ ଅମିତ ବିଶ୍ୱାସକୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ପାଞ୍ଜିର ଭବିଷ୍ୟବାଣୀ, ନଭେମ୍ବର ମାସରେ ଓଡ଼ିଶାକୁ ଭୂମିକମ୍ପ ଭୟ। ଲଘୁଚାପ ବୃଷ୍ଟିର ବି ରହିଛି ସମ୍ଭାବନା। ପୂର୍ବରୁ ଲଘୁଚାପ ନେଇ କହିଥିଲା ପାଞ୍ଜି, ସତ ହୋଇଗଲା ଆକଳନ। ଅକ୍ଟୋବର 25ରେ ବାତ୍ୟା ଦେଖିଲା ଓଡ଼ିଶା। ଏବଂ ଆଜି ପୁଣି ଆକାଶମାର୍ଗରୁ ବାତ୍ୟାଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଖିବେ ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ା ହେନ୍ତାଳ ବଣର ସ୍ଥିତି। ବାତ୍ୟା ପରେ ହୋଇଥିବା ବନ୍ୟା କ୍ଷୟକ୍ଷତିର ବି କରିବେ ଅନୁଧ୍ୟାନ।